ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ଘସିପୁରା ବସଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ଯୋଗେ ରାଜ୍ୟରେ 13ଟି ଜିଲ୍ଲାରେ 21ଟି ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଚାରୋଟି ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଛି। ସେଥିମଧ୍ୟରୁ ଘସିପୁରାରେ ସାଧାରଣ ଲୋକଙ୍କ ନିମନ୍ତେ ଘସିପୁରା ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଥିଲା। ପରେ ପରୀକ୍ଷାମୂଳକ ଭାବେ ଏକ ସରକାରୀ ବସ୍ ବସଷ୍ଟାଣ୍ଡ ମଧ୍ୟରେ ପ୍ରବେଶ କରି କେନ୍ଦୁଝର ଅଭିମୁଖେ ଯାଇଥିଲା। ପ୍ରାୟ 4.5 କୋଟି ଟଙ୍କାରୁ ଅଧିକ ଟଙ୍କାର ବ୍ୟୟରେ ଏହି ପ୍ରୋଜେକ୍ଟ ହୋଇଥିବା ନିର୍ମାଣ କରୁଥିବା କ୍ରିଷ୍ଣା କନଷ୍ଟ୍ରକ୍ସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଯାତ୍ରୀ ପ୍ରେକ୍ଷାଳୟ, ଶୌଚାଳୟ, ସ୍ନାନାଗାର ଏବଂ ଯାତ୍ରୀମାନଙ୍କ ପାଇଁ ମୋବାଇଲ ଚାର୍ଜିଂ ବ୍ୟବସ୍ଥା ଭଳି ଅନେକ ବ୍ୟବସ୍ଥା ରହିଥିବା ଜଣାପଡ଼ିଛି।
ଆଜି ବହୁତ ଖୁସି ଆମେ। ଆମର ସଂସ୍ଥା ହେଲା କ୍ରିଷ୍ଣା କନଷ୍ଟ୍ରକ୍ସନ୍, ଭୁବନେଶ୍ୱର। ଆମେ ପୋଲିସ ହାଉସିଂରେ କାମ କରୁ। ଆଉ ଏଇ ଘସିପୁରା ବସଷ୍ଟାଣ୍ଡକୁ ଏଇଟା ଗୋଟେ ଆଡ଼ଭର୍ସ ଜାଗାରେ ଥିଲା, ତେଣୁ CMD ଆମକୁ ଚୁଜ୍ କରିଥିଲେ ଜାଗାରେ କରିବାକୁ। ଆଉ ଆମର ତାଙ୍କର ନାରା ଥିଲା ଯେ ଆମେ କ୍ୱାଲିଟି ଆଉ ଟାଇମ୍ ସିଡ୍ୟୁଲ୍ ଭିତରେ କାମଟା ସାରିବୁ। ତେଣୁ ସେଥିପାଇଁ କି ଆମକୁ ସେ ଟେଣ୍ଡର କରି କାମ ଦେଇଥିଲେ। ଏଇଟା ଆରାଉଣ୍ଡ ପ୍ରୋଜେକ୍ଟ 4.5 କୋଟିରୁ ଅଧିକା ପ୍ରୋଜେକ୍ଟ ଅଛି। ଆଉ ତାକୁ ଆମେ 8, 9ରୁ 10 ମାସ ଭିତରେ ଏଇଟାକୁ କାମଟାକୁ ସାରିବା ପାଇଁ ଟାର୍ଗେଟ୍ କରିଥିଲୁ। ଆଉ ଓଡ଼ିଶାରେ ଏକ ନମ୍ବର ବସଷ୍ଟାଣ୍ଡ କରିବା ପାଇଁ ଆମେ ଲାଗିଥିଲୁ। ଏଇଟା ତ ଅତ୍ୟାଧୁନିକ ବସଷ୍ଟାଣ୍ଡ। ଏଠି ଯାତ୍ରୀମାନେ ରହିବା ପାଇଁ ସୁବିଧା ଅଛି, ଏଠି ହୋଟେଲ ବି ଅଛି, ବହୁତ ସୁନ୍ଦର ବାଥରୁମ୍, ଆପଣଙ୍କ ଅଫିସ୍ ଘର, ଟିକେଟ୍ କାଉଣ୍ଟର, ବସ୍ ବେ, ଏଠି ଭିଜିଟର ବସିବା ପାଇଁ ବିଭିନ୍ନ ପ୍ରକାର ଚେୟାର, ପ୍ଲସ୍ ଆପଣଙ୍କର ଲୋକାଲ୍ ଆରେଞ୍ଜମେଣ୍ଟ, ସବୁ ପ୍ରକାର ସୁବିଧା ଅଛି।
ଏ ବସଷ୍ଟାଣ୍ଡ ବହୁତ କମ୍ ଦିନ ଭିତରେ କମ୍ପ୍ଲିଟ୍ ହେଇଛି। କାମ ବହୁତ ଭଲ ଭାବରେ କରାଯାଇଛି। ଏହା ପାଖାପାଖି ଆମର ଆନନ୍ଦପୁର ମିନ୍ସ ମ୍ୟୁନିସିପାଲିଟି ଭିତରେ ଦୁଇଟା ଜାଗାରେ ହେଉଛି। ଏଇଟା ଘସିପୁରା ପାଇଁ ହେଉଛି ଆଉ ଆନନ୍ଦପୁର ଟାଉନରେ ଆନନ୍ଦପୁର ପାଇଁ ହେଉଛି। ଆନନ୍ଦପୁର ବି ନିୟରିଂ କମ୍ପ୍ଲିସନ୍ ହେଇଗଲାଣି, ସେଇଟା ବି ବହୁତ ଜଲ୍ଦି ଇନାଗୁରେସନ୍ କରାଯିବ। ଏଇଟା ଲୋକମାନେ ବହୁତ ସୁବିଧା ନେଇପାରିବେ। ଆଗରୁ ଏଇଠି ଏଇ ଜାଗାରେ ବସଷ୍ଟାଣ୍ଡ ଥିଲା, ବଟ୍ ଏମିତି ଅତ୍ୟାଧୁନିକ ସୁବିଧା ନଥିଲା। ଏବେ ଯେହେତୁ ଅତ୍ୟାଧୁନିକ ସୁବିଧା ଅଛି, ଲୋକମାନେ ସେଇ ସୁବିଧାର ନିଶ୍ଚିତ ଭାବେ ତା'ର ଉପଯୋଗ କରିପାରିବେ।
ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ଓଡ଼ିଶା ଖବର।